ଖୋର୍ଦ୍ଧା ବରୁଣେଇ ପୀଠରେ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ। ଜିଲ୍ଲାର ବିଭିନ୍ନ ବ୍ଲକରୁ ମନୋନୀତ ହୋଇଥିବା 49 ଯୋଡ଼ି ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ କନ୍ୟା ବିବାହ ଯୋଜନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଭବ୍ୟ ବିବାହ ଉତ୍ସବ ଆୟୋଜିତ ହୋଇଛି। ସମସ୍ତ ବ୍ଲକର ସିଡିପିଓମାନେ ଏହାର ଦାୟିତ୍ୱରେ ରହିଥିବା ବେଳେ ପିପୁଲ୍ସ ଫୋରମ୍ ବିବାହ ଉତ୍ସବ ପରିଚାଳନା କରିଛନ୍ତି। ମନ୍ତ୍ରଧ୍ୱନିରେ କମ୍ପିଥିଲା ବରୁଣେଇ ପୀଠ। ବିବାହ ସମ୍ପନ୍ନ ହେବା ପରେ ମା ବରୁଣେଇଙ୍କ ଆଶୀର୍ବାଦ ଲାଭ କରିଥିଲେ ବରକନ୍ୟା।
ବହୁତ ଖୁସି ଅଛି ଆଜ୍ଞା। ଗରିବ ପରିବାରର ମୋହନ ମାଝୀ ସରକାର ଏହା କରିକି ବହୁତ ସାହାଯ୍ୟ କରୁଛନ୍ତି, ଏତିକି କହୁଛି। ସବୁ ସହାୟତା, ଶାଢ଼ୀ ଚୁଡ଼ିଠୁ ଧରିକି ସବୁ ଡ୍ରେସ୍ଠୁ ଧରିକି ସବୁ ଯୋଗାଇ ଦେଇଛନ୍ତି।
ତ ବହୁତ ଖୁସି ଅଛି, କିନ୍ତୁ ସରକାର ଏମିତି ଯେଉଁ ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ତାଙ୍କ ପାଇଁ କୃତଜ୍ଞତା ଯେଉଁ ଫିଲ୍ କରୁଛି।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଖୋର୍ଦ୍ଧା ଜିଲ୍ଲାରେ କରାଉଛୁ। ଆମେ ଆରାଉଣ୍ଡ 49 ଆମର ବରକନ୍ୟାଙ୍କର ଆଜି ମ୍ୟାରେଜ୍ କରାହେଉଛି। ଏଇଟା ଆମର ସରକାରଙ୍କର ଗୋଟେ ଅଭିନବ ପଦକ୍ଷେପ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆଜି ମାନେ ପ୍ରଥମ ଥର ପାଇଁ କରାହେଉଛି ଏବଂ ଓଡ଼ିଶାରେ ମଧ୍ୟ ଅନ୍ୟ 27ଟା ଜିଲ୍ଲାରେ ଆଜି କରାଯାଉଛି। ଏବଂ ଏଥିରେ ଆମକୁ ଦିଆହେଇଥିଲା ଯେ ଆମେ ଅର୍ଗାନାଇଜ୍ କରିବୁ ବୋଲି। ଆଜି ବରୁଣେଇ ମନ୍ଦିର ଆମେ କରାଉଛୁ। ପୁରା ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲାରେ ଇନକ୍ଲୁଡ଼ିଂ ମ୍ୟୁନିସିପାଲିଟିର ସବୁ ବରକନ୍ୟା ଆମେ କରେଇକୁ ତାଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରାହେଇଛି ଏବଂ କରେଇକି ଏଟା ଆମେ କରେଇଛୁ। ପ୍ରତ୍ୟେକ ପାଇଁ ଆମେ ଗୋଟେ ଅଲଗା ଆମେ ହୋମକୁଣ୍ଡ କରାଇଛୁ। 49 କପଲକୁ ଅଲଗା ଅଲଗା କରାହେଇଛି। 49 ଆପଣଙ୍କର 49 ଜଣ ବ୍ରାହ୍ମଣ ମଧ୍ୟ ଅଛନ୍ତି ଏବଂ ତାକୁ ଆମେ ସୁଚାରୁ ରୂପେ ପରିଚାଳନା କରିବାକୁ ଚେଷ୍ଟା କରୁଛୁ। ଆମ ଗହଣରେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଅଛନ୍ତି, ସେ ଏଇଟା ପୁରା ନିଜେ କମ୍ପ୍ଲିଟଲି ସୁପରଭାଇଜ କରୁଛନ୍ତି ଏବଂ ପିପୁଲ୍ସ ଫୋରମ୍ ତରଫରୁ ଆମର ଅଶୋକ ପାତ୍ର ସାର୍ ଅଛନ୍ତି ଏବଂ ଏଇଟା ପିପୁଲ୍ସ ଫୋରମ୍କୁ ଦିଆହେଇଛି, ଯିଏ ଯାହାକୁ ଆମେ ଏନଜିଓ ସିଲେକ୍ସନ୍ କରିଥିଲୁ। ଏବଂ ଏହା ବାଦ ପ୍ରତି କପଲକୁ ଆରାଉଣ୍ଡ 45,000 ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ। ମ୍ୟାରେଜ୍ର 7 ଡେଜ୍ ଭିତରେ ତାଙ୍କର ଆକାଉଣ୍ଟକୁ ଆମର ଟ୍ରାନ୍ସଫର କରାଯିବ।
ଜିଲ୍ଲା ପ୍ରଶାସନ ସହ ଜନପ୍ରତିନିଧିମାନେ ଉପସ୍ଥିତ ରହି ବିବାହ ଉତ୍ସବରେ ସାମିଲ ହୋଇଥିବା ଯୋଡ଼ିଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବରକନ୍ୟାଙ୍କ ପାଇଁ ଅଲଗା ବ୍ୟବସ୍ଥା ସହ ଭୋଜି ଭାତ ଆୟୋଜନ କରାଯାଇଛି। ସରକାରଙ୍କ ପକ୍ଷରୁ କନ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 45,000 ଟଙ୍କା ଲେଖାଏଁ ଦିଆଯିବ। ଏଥିସହିତ ବିବାହ ଉତ୍ସବ ଆୟୋଜନ ପାଇଁ ଆୟୋଜକ ପିପୁଲ୍ସ ଫୋରମକୁ 15,000 ଟଙ୍କା ଲେଖାଏଁ ମୋଟ ଜଣକ ପିଛା 60,000 ଟଙ୍କା ଖର୍ଚ୍ଚ କରାଯାଉଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।